Dear students, parents and everyone, ମୁଁ ଗୁଣନିଧି ପୁସ୍ତକଟା ଆପଣମାନଙ୍କୁ ମୋର ଚ୍ୟାନେଲ୍ ବିଜ୍ଞାନ ସମୃଦ୍ଧି ଅନ୍ ମ୍ୟାଥମେଟିକ୍ସକୁ ସ୍ୱାଗତ କରୁଛି। ଆମେ ଭଗ୍ନ ସଂଖ୍ୟା ଏବଂ ଦଶମିକ ସଂଖ୍ୟାର ଭାଗକ୍ରିୟା ଉପରେ କିଛି ପ୍ରଶ୍ନର ସମାଧାନ କରିବା। ବର୍ତ୍ତମାନ ଆରମ୍ଭ କରିବା। ନମ୍ବର 1, ଧନାତ୍ମକ ପୂର୍ଣ୍ଣ ସଂଖ୍ୟାକୁ ଭଗ୍ନ ସଂଖ୍ୟା ଦ୍ୱାରା ଭାଗ କ୍ରିୟା। ନମ୍ବର 1, ମନେକର ଗୋଟିଏ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା 3, ତାକୁ ଆମେ ଗୋଟିଏ ଭଗ୍ନ ସଂଖ୍ୟା 1 ବିଭକ୍ତ 2 ଦ୍ୱାରା ଭାଗ କରିବା। ବର୍ତ୍ତମାନ ଦେଖିବା, ଭାଜ୍ୟ ହେଉଛି 3, ଭାଜ୍ୟ ସବୁବେଳେ ସ୍ଥିର ରହିବ ଏବଂ ହରଣ ପାଇଁ ଗୁଣନ ହେଇଯିବ, ଭାଜକ ଓଲଟିଯିବ। ତେଣୁ ହେଲା 6। 3କୁ 1 ବିଭକ୍ତ 2ରେ ଭାଗ କଲେ 6, ଅର୍ଥ 3ରେ 6ଟି 1 ବିଭକ୍ତ 2 ଅଛି। ମନେକର ଆଉ ଗୋଟେ ନେବା 4, ତାକୁ ଆମେ 1 ବିଭକ୍ତ 4ରେ ଭାଗ କରିବା। ତେବେ 4 ସ୍ଥିର ରହିବ, 4 ହରଣ ପାଇଁ ଗୁଣନ, ଓଲଟିଗଲା, 4 ବିଭକ୍ତ 1 ଅର୍ଥ 16। ଅର୍ଥ 4ରେ 4କୁ 1 ବିଭକ୍ତ 4ରେ ଭାଗ କଲେ 16 ହବ ବା 4ରେ 16ଟି 1 ବିଭକ୍ତ 4 ଅଛି। ନମ୍ବର 2, ବ୍ୟୁତ୍କ୍ରମ ବା ପ୍ରତିଲୋମୀ କ'ଣ? ଦୁଇଟି ସଂଖ୍ୟାର ଗୁଣଫଳ 1 ହେଲେ ସଂଖ୍ୟା ଦୁଇଟି ପରସ୍ପରର ବ୍ୟୁତ୍କ୍ରମ ହୁଅନ୍ତି। ଦୁଇଟି ସଂଖ୍ୟାର ଗୁଣଫଳ ଯଦି 1 ହେବ, ସଂଖ୍ୟା ଦୁଇଟି ପରସ୍ପର ବ୍ୟୁତ୍କ୍ରମ ବା ପ୍ରତିଲୋମୀ ହେବେ ବା ତାକୁ ଆମେ ଗୁଣାତ୍ମକ ବିଲୋମୀ ମଧ୍ୟ ପରସ୍ପରର କହିପାରିବା। ମନେ କରାଯାଉ 3, 3ର ବ୍ୟୁତ୍କ୍ରମ କେତେ? 3ର ବ୍ୟୁତ୍କ୍ରମ ସମାନ, ଯେହେତୁ ସଂଖ୍ୟା ଦୁଇଟିର ଗୁଣଫଳ ହେଉଛି 1, ତେଣୁ 1 ହରଣ 3 ସମାନ, ଭାଜ୍ୟ ସ୍ଥିର ରହିବ, 1 ହରଣ ପାଇଁ ଗୁଣନ ହେଲା, ଭାଜକ ଓଲଟିଯିବ। ଭାଜକ ଯେହେତୁ ପୂର୍ଣ୍ଣ ସଂଖ୍ୟା 3 ଅଛି, ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟାର ହର 1 ବୋଲି ଆମେ ଧରିନେବା, ତେଣୁ ଓଲଟି କରା ହେବ 1 ବିଭକ୍ତ 3। ତେଣୁ 1 1 ବିଭକ୍ତ 3, 3ର ବ୍ୟୁତ୍କ୍ରମ ହେଉଛି 1 ବିଭକ୍ତ 3। 2 ବିଭକ୍ତ 3ର ବ୍ୟୁତ୍କ୍ରମ ସମାନ 1, ସଂଖ୍ୟା ଦୁଇଟିର ଗୁଣଫଳ। ଆଗରୁ ଆମେ ଜାଣିଛେ, ଦୁଇଟି ସଂଖ୍ୟାର ଗୁଣଫଳ ଦେଇଥିଲେ, ଦତ୍ତ ସଂଖ୍ୟା ଦେଇଥିଲେ, ଗୁଣଫଳକୁ ଦତ୍ତ ସଂଖ୍ୟା ଦ୍ୱାରା ଭାଗ କରାଯିବ। ଗୁଣଫଳ 1 ହରଣ ଦତ୍ତ ସଂଖ୍ୟା ହେଉଛି 2 ବିଭକ୍ତ 3 ସମାନ 1 ଗୁଣନ 3 ବିଭକ୍ତ 2 ସମାନ 3 କେ 3 ବିଭକ୍ତ 2। ତେଣୁ 2 ବିଭକ୍ତ 3ର ବ୍ୟୁତ୍କ୍ରମ ହେଉଛି 3 ବିଭକ୍ତ 2। ନମ୍ବର 3, 1ରେ କେତୋଟି 1 ବିଭକ୍ତ 3 ଅଛି? ଅର୍ଥ 1 ବିଭକ୍ତ 3ରୁ କେତୋଟି ମିଶାଇଲେ ଆମେ 1 ପାଇବା? ବର୍ତ୍ତମାନ ସେଇ କାମ କରିବାକୁ ହେଲେ ଆମର ସେଇଟା ଦ୍ୱିତୀୟ ଶ୍ରେଣୀର ପାଠ ବା ତୃତୀୟ ଶ୍ରେଣୀର ପାଠ। 1ରେ 10ରେ କେତୋଟି 2 ଅଛି? 2 ଯୁକ୍ତ 2 ଯୁକ୍ତ 2 ଯୁକ୍ତ 2 ଯୁକ୍ତ 2 ମିଶାଇଲା ପରେ ଯୋଉଠି ହବ 10, ସେଠି ଆମେ ବନ୍ଦ କରିବା, ଜାଣିବା 10ରେ 5ଟି 2 ଅଛି। ବର୍ତ୍ତମାନ ଏଇଟା ସପ୍ତମ ଶ୍ରେଣୀ ପାଇଁ ଆମେ ସେଇ କାମ କରିବା ନାହିଁ। 1ରେ 1 ବିଭକ୍ତ 3 ଅଛି ସମାନ କେମିତି ଜାଣିବା ନା 1କୁ 1 ବିଭକ୍ତ 3 ଦ୍ୱାରା ଭାଗ କରିବା। 1 ଗୁଣନ 3 ବିଭକ୍ତ 1 ସମାନ 3ଟି। ତେଣୁ 1ରେ 1 ବିଭକ୍ତ 3 3ଟି ଅଛି। ବର୍ତ୍ତମାନ ନମ୍ବର 4, 3ରେ କେତୋଟି 3 ବିଭକ୍ତ 5 ଅଛି? ଆମେ ଭାଗ କଲେ ଜାଣିପାରିବା। 3ରେ 3 ବିଭକ୍ତ 5 ଅଛି ସମାନ 3 ହରଣ 3 ବିଭକ୍ତ 5 ସମାନ 3 ଗୁଣନ 5 ବିଭକ୍ତ 3 ସମାନ 3 କେ 3, 3 କେ 3, 5 କେ 5। ତେଣୁ 3ରେ 5ଟି 3 ବିଭକ୍ତ 5 ଅଛି। ନମ୍ବର 5, 2କୁ 1.2 ବିଭକ୍ତ 3 ଦ୍ୱାରା ଭାଗ କରିବା। 2 ହରଣ 1.2 ବିଭକ୍ତ 3 ସମାନ 2 ହରଣ 3 କେ 3, 2 5, କାରଣ ଏହାକୁ ଅପ୍ରକୃତ ଭଗ୍ନାଂଶ କରିବା। 5 ବିଭକ୍ତ 3 ସମାନ 2 ଗୁଣନ 5 ବିଭକ୍ତ 3, 3 ବିଭକ୍ତ 5 ସମାନ 6 ବିଭକ୍ତ 5। 2କୁ 1.2 ବିଭକ୍ତ 3 ଦ୍ୱାରା ଭାଗ କଲେ ହବ 6 ବିଭକ୍ତ 5। ନମ୍ବର 6, 5ର ବ୍ୟୁତ୍କ୍ରମ କେତେ? ନମ୍ବର 6 କ, 5ର ବ୍ୟୁତ୍କ୍ରମ ସମାନ 1 ହରଣ 5 ସମାନ 1 ଗୁଣନ 1 ବିଭକ୍ତ 5 ସମାନ 1 ବିଭକ୍ତ 5। ତେଣୁ 5ର ବ୍ୟୁତ୍କ୍ରମ ହେଲା 1 ବିଭକ୍ତ 5, କାରଣ ଦୁଇଟି ସଂଖ୍ୟାର ଗୁଣଫଳ 1 ହେଲେ ସଂଖ୍ୟା ଦୁଇଟି ପରସ୍ପରର ବ୍ୟୁତ୍କ୍ରମ ହେବେ। ନମ୍ବର ଖ, 3 ବିଭକ୍ତ 7ର ବ୍ୟୁତ୍କ୍ରମ କେତେ? 3 ବିଭକ୍ତ 7ର ବ୍ୟୁତ୍କ୍ରମ ସମାନ 1 ହରଣ 3 ବିଭକ୍ତ 7 ସମାନ 1 ଗୁଣନ 7 ବିଭକ୍ତ 3 ସମାନ 7 ବିଭକ୍ତ 3। ତେଣୁ 3 ବିଭକ୍ତ 7ର ବ୍ୟୁତ୍କ୍ରମ ହେଲା 7 ବିଭକ୍ତ 3। ଗ ନମ୍ବର, 4ର ବ୍ୟୁତ୍କ୍ରମ କେତେ? 4ର ବ୍ୟୁତ୍କ୍ରମ ସମାନ 1 ହରଣ 4 ସମାନ 1 ଗୁଣନ 1 ବିଭକ୍ତ 4 ସମାନ 1 ବିଭକ୍ତ 4। ତେଣୁ 4ର ବ୍ୟୁତ୍କ୍ରମ ହେଲା 1 ବିଭକ୍ତ 4। ଓ ନମ୍ବର, 1 ହରଣ 1 ବିଭକ୍ତ 5 ସମାନ ଡ୍ୟାସ୍। ଡ୍ୟାସ୍ ଜାଗାରେ ଆମେ କେତେ ରଖିବା? ତେଣୁ 1 ଗୁଣନ ହରଣ ପାଇଁ ଗୁଣନ ଓଲଟା 5 ବିଭକ୍ତ 1 ସମାନ ଡ୍ୟାସ୍ ଗୁଣନ ଡ୍ୟାସ୍। ସେ ଦେଇଛି ଡ୍ୟାସ୍ ଗୁଣନ ଡ୍ୟାସ୍, ତେଣୁ 1 ଡ୍ୟାସ୍ ଜାଗାରେ 1 ଗୁଣନ, ଏଇଟା ଓଲଟି ଯିବ, ହରଣ ପାଇଁ ଗୁଣନ ହେଇଗଲା, ଓଲଟି ଗଲା, 5 ବିଭକ୍ତ 1 ସମାନ 5। 6 ନମ୍ବର, 2 ହରଣ 3 ବିଭକ୍ତ 4 ସମାନ ଡ୍ୟାସ୍, ଡ୍ୟାସ୍ ଜାଗାରେ ରହିବ 1 ଗୁଣନ ଓଲଟିଗଲା 4 ବିଭକ୍ତ 3 ସମାନ 4 ଦୁଗୁଣେ 8, 8 ବିଭକ୍ତ 3। 6 ନମ୍ବର, 2 ବିଭକ୍ତ 3ର ବ୍ୟୁତ୍କ୍ରମ କେତେ? 2 ବିଭକ୍ତ 3ର ବ୍ୟୁତ୍କ୍ରମ ସମାନ 1 ହରଣ 2 ବିଭକ୍ତ 3 ସମାନ 1 ଗୁଣନ 3 ବିଭକ୍ତ 2 ସମାନ 3 କେ 3 ବିଭକ୍ତ 2, କାରଣ କଟିଲା ନାହିଁ। 6 ନମ୍ବର, ଜ ନମ୍ବର, 5 ବିଭକ୍ତ 2ର ବ୍ୟୁତ୍କ୍ରମ କେତେ? 5 ବିଭକ୍ତ 2 ର ବ୍ୟୁତ୍କ୍ରମ ସମାନ 1 ହରଣ 5 ବିଭକ୍ତ 2 ସମାନ 1 ଗୁଣନ 2 ବିଭକ୍ତ 5 ସମାନ 2 ବିଭକ୍ତ 5। ତେଣୁ 5 ବିଭକ୍ତ 2ର ବ୍ୟୁତ୍କ୍ରମ ହେଲା 2 ବିଭକ୍ତ 5। ନମ୍ବର 7, 6କୁ 2 ବିଭକ୍ତ 3ର ବ୍ୟୁତ୍କ୍ରମ ଦ୍ୱାରା ଭାଗ କରିବା। 2 ବିଭକ୍ତ 3ର ବ୍ୟୁତ୍କ୍ରମ, 2 ବିଭକ୍ତ 3ର ବ୍ୟୁତ୍କ୍ରମ ସମାନ 1 ହରଣ 2 ବିଭକ୍ତ 3 ସମାନ 1 ଗୁଣନ 3 ବିଭକ୍ତ 2 ସମାନ 3 ବିଭକ୍ତ 2। 2 ବିଭକ୍ତ 3ର ବ୍ୟୁତ୍କ୍ରମ ହେଲା 3 ବିଭକ୍ତ 2, ତାକୁ 6 ପାଇଁ ଭାଗ କରିବା। 6 ହରଣ 3 ବିଭକ୍ତ 2 ସମାନ 6 ଗୁଣନ 2 ବିଭକ୍ତ 3 ସମାନ 3 କେ 3, 3 ଦୁଗୁଣେ 6, 2 ଦୁଗୁଣେ ହେଲା 4। ବର୍ତ୍ତମାନ ଆମର ସମାଧାନ ଶେଷ ହେଲା। ପର ପର୍ଯ୍ୟାୟରେ ପୁଣି ଆମେ ସମାଧାନ ଜାରି ରଖିବା।